ଅନେକ, ହେଲେ ଅଭିନୟ ମାଧ୍ୟମରେ ସୃଷ୍ଟି କରାଯାଇପାରେ ସାମ୍ପ୍ରଦାୟିକ ସଦ୍ଭାବନା। ଏଭଳି ମହତ୍ ଉଦ୍ଦେଶ୍ୟକୁ ନେଇ ବ୍ରହ୍ମପୁରରେ ଚାଲିଥିବା ଜାତୀୟ ନାଟକ ମହୋତ୍ସବ ଉଦ୍ଯାପିତ ହୋଇଛି। ଶେଷ ରଜନୀରେ ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା ମାସୁମ ଗ୍ରୁପ୍ ଏକ ଅଜନବୀ ନାଟକ ପରିବେଷଣ କରିଥିଲେ। ମଣିଷ ଏକ, କେବଳ ତାର ହୃଦୟ ଅଲଗା। ସେଭଳି ଜାତି ଭିନ୍ନ ଭିନ୍ନ ହୋଇଥିଲେ ବି ମନ ମିଶିଗଲେ କୌଣସି ପ୍ରଭେଦ ଆସିପାରେ ନାହିଁ। ଏହି ଅର୍ଥକୁ ଅତି ସୁନ୍ଦର ଭାବେ ପ୍ରଦର୍ଶନ କରିଥିଲେ ଝାଡ଼ଖଣ୍ଡର କଳାକାର।
और पहली बार हम लोग ब्रह्मपुर आए हैं। आने से पहले थोड़ा डर लग रहा था कि पता नहीं लोग हिंदी में समझ पाएंगे, नहीं समझ पाएंगे, बट ऑडियंस जो है बहुत ही बढ़िया है, बहुत ही सिंसियर ऑडियंस है और ऑडियंस ने हमारे नाटक को बहुत अच्छे से देखा, हमारी तालियां बजाकर हमारा मनोबल बढ़ाया। इसके लिए हम पूरे दर्शकों का बहुत नमस्कार करते हैं, थैंक्सफुल हैं बहुत दर्शकों के लिए।
नाटक का थीम था कि ये एक मुसलमान है जो एक बंगाली के यहाँ, मतलब वो गुंडा लोग कुछ खोजते हैं और वो कहाँ, मतलब कहाँ भागेगी उसको पता नहीं चलता है, तो एक बंगाली के घर में घुस जाती है और वो छुपना चाहती है किसी तरह और वो भी किसी से छुपाना चाहता है गुंडा से, कहीं उसको तकलीफ ना हो या उसको मार ना दे, ले ना जाए। उसी बीच उनके दोस्त भी आते हैं, उनकी वाइफ भी आती है कि हाँ भाई, आप शादी क्यों नहीं करते हैं ऐसे? तो बोले कि नहीं है, घर में है, उसको रखे हुए हैं, तो शादी कर रहे हैं।
ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଜାତୀୟ ସ୍ତରୀୟ ନାଟକ ପ୍ରଦର୍ଶନ ହେବା ଯୋଗୁଁ ସବୁ ସନ୍ଧ୍ୟାରେ ଦର୍ଶକଙ୍କ ପ୍ରବଳ ଭିଡ଼ ଜମୁଥିଲା। ଶେଷ ଦିନରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ନାଟକକୁ ଉପଭୋଗ କରିଥିଲେ। ଆଗକୁ ଆହୁରି ଏଭଳି ଜାତୀୟ ସ୍ତରୀୟ ନାଟକ କରାଯିବାକୁ ଚେଷ୍ଟା କରାଯିବ ବୋଲି ଓଡ଼ିଶା ନାଟକ ସମାରୋହ ସମିତିର ସମ୍ପାଦକ କହିଛନ୍ତି।
ମାନେ ବହୁତ ବଢ଼ିଆ ଚମତ୍କାର ନାଟକ ସେମାନେ ପରିବେଷଣ କରିଥିଲେ। ସେମାନେ ମାନେ ଏତେ ସୁନ୍ଦର ଅଭିନୟ କରିଥିଲେ ଯେ ବର୍ତ୍ତମାନ ଆପଣ ଦେଖୁଥିବେ, ଦର୍ଶକ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କୁ ମିଶୁଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି, ସାଧୁବାଦ ଦେଉଛନ୍ତି। ଆଉ ଆମେ ଭାବୁଛୁ ଆମେ ଯେଉଁ ଆୟୋଜନ କଲୁ, ଆମେ ନିଶ୍ଚିତ ଭାବେ ସଫଳ ହେଇଛୁ। ଆମକୁ Eastern Zonal Cultural Centre, Ministry of Culture ଆଉ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ସହଯୋଗ କରିଛନ୍ତି ଏଥିପାଇଁ ବୋଲି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।